ଆଜି ହେଉଛି ନବରାତ୍ରିର ଦଶହରା। ଦଶହରା ପୁଣି ଆଉ କିଛି ସମୟ ପରେ ସନ୍ଧ୍ୟାବେଳକୁ ମାଆଙ୍କର ବିଦାୟ ଅଛି। ପୁଣି ଆର ବର୍ଷକୁ ଉତ୍କଣ୍ଠାର ସହ ଅପେକ୍ଷା କରିବେ ଭକ୍ତ। ପୁଣି ଏ ବର୍ଷ ଯେଉଁ ଅଛି ଦୁର୍ଗା ପୂଜା ସାଲେପୁରରେ ବହୁତ ଧୁମଧାମରେ ହେଉଛି। ସାଲେପୁରରେ ନାଁ ଅଛି, ଏଠି ଭିଡ଼ ନାଁ ଅଛି, ସେଠି ଭିଡ଼, କିନ୍ତୁ ସବୁ ଜାଗାରେ ଭିଡ଼ ହେଉଛି। ସେମିତି ଅଛି ସାଲେପୁର ହାଟ ପାଖରେ ଥିବା ମା ଦୁର୍ଗାଙ୍କର ପାଖରେ। ଏଠି ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼ ଜମୁଛି। ବର୍ତ୍ତମାନ ଆମେ ଯିବା, ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ବୁଝିବା, ଶ୍ରଦ୍ଧାଳୁ ଯିଏ ତାଙ୍କର ବୁଝିବା ସେ କ'ଣ ପାଇଁ ଆସିଛନ୍ତି ଏବଂ ପୁଣି ମାଆଙ୍କ ଆଗମନ ପାଇଁ, ଆର ବର୍ଷର ଆଗମନ ପାଇଁ କ'ଣ ମନ ଆସୁଛନ୍ତି। ଟିକେ ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ସ୍ୱାଗତ। ମୁଁ ପ୍ରଜ୍ଞା ପରମିତା ମହାନ୍ତି। ଆମ ଘର ଏଇ ମାଛୁଆତିରେ, ଯେଉଁଟାକି ଆମେ ପ୍ରତିବର୍ଷ ଏଇ ଦୁର୍ଗା ପୂଜା ଆସୁଛୁ। ଏଇଟା ଏଇ ଦୁର୍ଗା ମାଆଙ୍କର ହାଟ ଦୁର୍ଗା ନାମରେ ପରିଚିତ। ଆମେ ଏଠି ଆସୁଛୁ, ମାଆଙ୍କ ପାଖରେ ଭୋଗ ଲଗାଉଛୁ, ସନ୍ଧି ପୂଜା ଭୋଗ ଲାଗେ, ମାଆଙ୍କୁ ପୁଷ୍ପ ଅର୍ପଣ କରାଯାଏ, ତାଙ୍କୁ ଚୁନରି ଦେବାକୁ ଆମର ଭକ୍ତିର ସହିତ ଆମେ ଏଠାକୁ ଆସୁଛୁ, ଯେଉଁଟାକି ମା ଏଥରକ ଚାହିଁଲେ ଆମର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଦେଶବାସୀଙ୍କର ମଙ୍ଗଳ କାମନା ପାଇଁ ନିଶ୍ଚିତ ଭାବରେ ଆମେ ଭିକ୍ଷା ପ୍ରାର୍ଥନା କରୁଛୁ। ଆଉ ଏ ମାଆଙ୍କ ଉପରେ ଆମର ସେତିକି ଭରସା ଆଉ ବିଶ୍ୱାସ ଅଛି ନାରୀମାନଙ୍କର, ଯେଉଁଟାକି ସେମାନେ ଆମକୁ ପ୍ରତିବର୍ଷ ଆମମାନଙ୍କ ଉପରେ କରୁଣା ସେମିତି ରହିବ ବୋଲି ଆମେ ଏଠାକୁ ଆସୁଛୁ, ଭକ୍ତିର ସହିତ ଆସୁଛୁ।
ଏଠି ଯେଉଁ ଦୁର୍ଗା ହେଉଛନ୍ତି, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଆପଣ କ'ଣ କେଉଁ ଦିନ ପୂଜା ଉପବାସ କରିଥିଲେ ଏବଂ କେମିତି କ'ଣ ମାନସିକ ରଖିଥିଲେ?
ଉପବାସ କଲେ। ଅଷ୍ଟମୀ ଦିନ ଉପାସ କରିଥିଲୁ। ଆସି ଶଙ୍ଖା ସିନ୍ଦୁର ଶାଢ଼ୀ ପୂଜା କରିକି ନେଇ ଗଲୁ। ଉପାସ କରି ପଣାହାଣ୍ଡି ବି ଦଉ।
ମାଙ୍କର ବିସର୍ଜନ ପୂଜା ଆରମ୍ଭ ହୁଏ ଏବଂ ବିସର୍ଜନ ପୂଜାର ପ୍ରକ୍ରିୟା ଚାଲେ, ସେତେବେଳେ ଏଠାରେ ଥିବା ଉପସ୍ଥିତ ଆମର କର୍ମକର୍ତ୍ତା ହୁଅନ୍ତୁ ବା ଶ୍ରଦ୍ଧାଳୁମାନେ ହୁଅନ୍ତୁ, ଯେଉଁମାନେ ଦୂର ଦୂରରୁ ଆସି ଅପେକ୍ଷା କରିଥାନ୍ତି ମାଙ୍କର ବିସର୍ଜନ ପୂଜା ଦେଖିବା ପାଇଁ ଏବଂ ଯିବା ସମୟରେ ଯେଉଁ ମାଙ୍କର ଆଶୀର୍ବାଦ ମିଳିଥାଏ, ତାକୁ ସେ କୃପା ଲାଭ କରିବା ପାଇଁ ଯେଉଁମାନେ ଏଠି ଅପେକ୍ଷା କରିଥାନ୍ତି, ସେମାନେ ନିଜ ଆଖିର ଲୁହକୁ ରଖିପାରିନଥାନ୍ତି। ଲୋତକ ଧାରାରେ ସେମାନେ ମାଙ୍କୁ ଅଶ୍ରୁଳ ବିଦାୟ ଦିଅନ୍ତି, କାରଣ ପୁଣି ଅପେକ୍ଷା କରିବାକୁ ପଡ଼ିବ ପୁଣି ଗୋଟେ ବର୍ଷ ମାଙ୍କୁ ଆହ୍ୱାନ କରିବା ପାଇଁ ମୃଣ୍ମୟ ମୂର୍ତ୍ତିରେ।
4 ଦିନ ହେଲା ଆମେ ଯଦି ପୂଜା କରୁଥିଲୁ ମାଆଙ୍କୁ, ଯେମିତି ମା ଭଳିଆ, ମା ପୁଅ ଭଳିଆ ଆମେ ପୂଜା କରୁଥିଲୁ। ମାଆଙ୍କୁ ବିଦାୟ କରିବୁ ଯେତେବେଳେ ଆମକୁ କୋହ ଆସୁଛି। କିନ୍ତୁ ଆର ବର୍ଷକୁ ଆମେ ଅପେକ୍ଷା, ମାଆଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ଜୀବିତ ଆମେ ଥାଉ, ମାଆଙ୍କର ଆସିବା ବାଟକୁ ଚାହିଁ ବସିବୁ।
ଆପଣମାନେ ଦେଖୁଥିଲେ, ଦଶହରାର ଆଜି ହେଉଛି ଶେଷ ଦିନ। ଆଉ କିଛି ସମୟ ପରେ ମାଆଙ୍କର ମେଲାଣି ହେବ ଏବଂ ଆମେ ବିଭିନ୍ନ ପୂଜା ପେଣ୍ଡାଲରେ ଯାଇଥିଲୁ ଏବଂ ବହୁ ଶ୍ରଦ୍ଧାଳୁଙ୍କର ବି ମନ୍ତବ୍ୟ ନେଲୁ ଯେ ମାଆଙ୍କର ପୁଣି ଆର ବର୍ଷକୁ ଆଗମନ ପାଇଁ ଏ ବର୍ଷର ଦୁଃଖ, ସେଇ ଦୁଃଖ ଆଉ କୋହ ତାଙ୍କ ଭିତରେ ରହିଯିବ। ମାଆଙ୍କ ମେଲାଣି ପାଇଁ ପୁଣି ଆର ବର୍ଷକୁ ଯେଉଁ ମାଆଙ୍କ ଆସିବାର ଯେଉଁ ଉଦ୍ବେଗ ଆଉ ଯେଉଁ ଉତ୍କଣ୍ଠା ତାଙ୍କ ପାଖରେ ରହିବ। ଏବେ ଆମେ ସମସ୍ତଙ୍କ ଠାରୁ ବୁଝିଲୁ ଏବଂ ମୁଖ୍ୟ ଯେଉଁ ପୂଜକ ଅଛନ୍ତି ମହେଶ୍ୱର ଶତପଥୀ, ତାଙ୍କଠାରୁ ପ୍ରତିକ୍ରିୟା ନେଲୁ ଯେ ମାଆଙ୍କ ମେଲାଣି ଯେତେବେଳେ ଦେଉଛନ୍ତି, ସେତେବେଳେ ତାଙ୍କର ଯେଉଁ ଦୁଃଖ ଏବଂ କୋହଭରା ଏବଂ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଆଖିରେ ଅଶ୍ରୁଳ ସଦା, ଯାହାକି ମାଆଙ୍କ ପୁଣି ଆର ବର୍ଷର ଆଗମନର ସୂଚନା ଦେଉଛି। ପୁଣି ଦେଖିବା ଆର ବର୍ଷକୁ ମା କେମିତି ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ କି ଆଶୀର୍ବାଦ ଦେଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।